ସାବାଡ଼ ହେବେ ଜମି ଦଲାଲ। ପାରମ୍ପରିକ ପଟ୍ଟା ବଦଳିବ, କ୍ୟୁଆର୍ କୋଡ୍ରେ ମିଳିବ ଜମି ପଟ୍ଟା। ଏଣିକି ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରିବ। ଏଣିକି ଠକମାନେ ଲୋକଙ୍କୁ ଭୂତାଇ ଜମି କିଣାବିକା ଉପରେ ରୋକ୍ ଲାଗିବ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଜମି କିଣାବିକା ଏବଂ ମାଲିକାନା ସତ୍ତ୍ୱକୁ ନେଇ ଚାଲିଥିବା ଠକେଇ ଓ ଦ୍ୱନ୍ଦ୍ୱର ଅନ୍ତ ଘଟିବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏବେ ଏକ ଅତ୍ୟାଧୁନିକ ବ୍ୟବସ୍ଥା ଆରମ୍ଭ ହେଉଛି। ଏଣିକି ପାରମ୍ପରିକ ପଟ୍ଟା ବଦଳରେ ହିତାଧିକାରୀଙ୍କୁ ମିଳିବ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା। ଏହି ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଜମିଜମା କାରବାର ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସୁରକ୍ଷିତ ହେବ ବୋଲି ଆଶା କରାଯାଉଛି। ନୂଆ ପଟ୍ଟାରେ ଏକ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ରହିବ। ଏହାକୁ ସ୍କାନ୍ କରିବା ମାତ୍ରେ ସମ୍ପୃକ୍ତ ଜମିର ସମ୍ପୂର୍ଣ୍ଣ ଇତିହାସ, ପୂର୍ବ ମାଲିକଙ୍କ ବିବରଣୀ ଏବଂ ବର୍ତ୍ତମାନର ସ୍ଥିତି ସ୍ପଷ୍ଟ ଜଣାପଡ଼ିବ। ଏହାଦ୍ୱାରା ଜଣେ ବ୍ୟକ୍ତି ଗୋଟିଏ ଜମିକୁ ମିଛ କହି ଏକାଧିକ ଲୋକଙ୍କୁ ବିକ୍ରି କରିବା ବା ଜାଲ କାଗଜପତ୍ର ଦେଖାଇବା ସମ୍ଭବ ହେବ ନାହିଁ। ଯଦି କୌଣସି ବ୍ୟକ୍ତି ଠକାମି ଉପାୟରେ ଜମି କିଣାବିକା କରିବାକୁ ଚେଷ୍ଟା କରନ୍ତି, ତେବେ ଏହି ସ୍ମାର୍ଟ ବ୍ୟବସ୍ଥା ଜରିଆରେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କ ନିକଟକୁ ସତର୍କ ସୂଚନା ବା ଆଲର୍ଟ ଚାଲିଯିବ। ଫଳରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହଜ ହେବ। ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସାଧାରଣ ହିତାଧିକାରୀମାନେ ଅନେକ ଆଇନଗତ ସମସ୍ୟା ଓ କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ଦଲାଲ ରାଜ ହଟାଇବା ଏବଂ ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଧନକୁ ସୁରକ୍ଷିତ ରଖିବାରେ ଏହି ବ୍ୟବସ୍ଥା ଏକ ମାଇଲଖୁଣ୍ଟ ସଦୃଶ ହେବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସାଧାରଣରେ ଧନ୍ୟବାଦ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।